ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଟିକେ ଗାଈମାନଙ୍କୁ ଖାଇବାକୁ ଦେଇଦେବା। ଯେହେତୁ ସେମାନେ ଆସିକି ଦୁଆରେ କେତେବେଳେ ୱେଟ୍ କଲେଣି, ଆଉ ମୁଁ ଯେହେତୁ ଘରେ ଟିକେ କାମ କରୁଥିଲି ତ ଯାଇପାରିନି ସେମାନଙ୍କୁ ଖାଇବାକୁ ଦେବା ଲାଗି। ତ ଯିବା ଚାଲନ୍ତୁ। ଯେହେତୁ ସେମାନଙ୍କ ସାଙ୍ଗରେ ନା କିଛିଟା ସମୟ ବିତେଇଲେ ବହୁତ ଭଲ ଲାଗେ ଆଉ ମନକୁ ଟିକେ ଶାନ୍ତି ଲାଗେ ବି ହେଲେ। କ'ଣ ପାଇଁ ନା ସେମାନେ ବହୁତ ନିରୀହ, ତାଙ୍କ ପାଇଁ କେହି ନାହାନ୍ତି। ବୁଆ ଆସେ, ଆସେ, ଆସୁନୁ ଆ। ଆରେ ଦେଲେ ଗୋଟେ ରୁଟିଟେ, ସେ ଆସିଲାଣି ବା। ସେ ଠିଆ ହେଇଥା, ସେ ଠିଆ ହେଇଥା, ନବୁ ରହ ରହ, ଆସ, ସେ ଠିଆ ହେଇଥା, ସେଇଠି ରହ, ସେଇଠି ରହ, ସେଇଠି ରହ, ମୁଁ ଆଣୁଛି, ରହ, ସେଇଠି ରହ। ଆଣିଲ? ହଁ ପରା, ତମେ ଦିଅ, ଦଉନ ଜଲ୍ଦି ଦିଅ। ନେ ଖା, ଯା ଯା। ଆଉ ଖାଇବୁ? ଆଉ ଖାଇବ ସେ? ଆଉ ଖାଇବ? ଦେଖୁନ, ଆଉ ଖାଇବ? ନେ ନେ, ଯା ହାରି, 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 ଯା ହାରି। କଣ କହୁଛୁ? ମୋବାଇଲ କି ଦେଖିବୁ? ମୋବାଇଲ କି ଦେଖୁଛୁ? ଆଁ? ସତରେ ସାଙ୍ଗମାନେ ଦେଖନ୍ତୁ, ମାନେ ସେ ସକାଳୁ ସବୁବେଳେ ଆସିକି ଦୁଆର ମୁହଁରେ ଠିଆ ହେଇ ପଡ଼ିବ। କିଛି ନା କିଛି ଖାଇବାକୁ ଦେଇଦେଲେ ଖାଇବା, ବାସ୍ କିଛି ସମୟ ଠିଆ ହବ, ତାପରେ ସେ ପଳେଇଯିବ। ତ ହଉ, ତୁ ଯାହାରି। ମୁଁ କଣ କହିଲେ ତାକୁ ଏମିତି ତା ନାଙ୍ଗଡ଼କୁ ଏମିତି ହଲ ହଲ କରୁଛୁ? ଆ ଗେଲ ହଉଛୁ? କାମୁଡ଼ି ଦବ ଝିଅ ବିଲେଇ ଏକାଥରେ। ପୋଷା ବିଲେଇଟା କାଇଁ କିଛି ହଉନି। ଏଇ ପୁସି ମ୍ୟାଉ, ପୁସି ମ୍ୟାଉ। ସେ ଗାଡ଼ି ଦେଖୁଥିଲା ଝିଅ। ଘରକୁ ପଳେଇବ ବିଲେଇଟା, ଯାଉନି ତ? ଗେଲ କରୁଛୁ ତ ସେ ରହିଛି ଆଉ। କାଇଁ ତାକୁ ଧରିଲେ ଦେଖିବା ତ ରହୁଛି ନା ନାଇଁ। ଧରେ, ରହୁଛି ନା ନାଇଁ ଦେଖିବା। ଏ ମା, ହଁ ଲୋ, ଚୁକିରେ ରହିଯାଉଛି ଲୋ। ଏ ମା, ଶୋ ବୋଲେ ଶୋଇ ପଡୁଛି ଲୋ। ତ ସାଙ୍ଗମାନେ ଦେଖନ୍ତୁ, ସେ ବିଲେଇଟା ମାନେ ଯେତେ ଗେଲ କଲେ ବି କିଛି ହଉନି, ପୁରା ଦେଖୁଛି, ପୁରା ଅନେଇକି ପୁରା ରହିଛି। ସେ ଗଲା ଖେଳୁଛି ମୋ ଝିଅ ସାଙ୍ଗରେ। ଆଉ ଆଜି ଆମେ ବାହାରି ପଡ଼ିଲୁ ସୋରୁମକୁ, ଗୋଟେ ସ୍କୁଟି ଆଣିବା ଲାଗି ଯାଉଛୁ। ଦେଖିବା ପସନ୍ଦ ହବ କି ନ ହବ। ଯଦି ବି ପସନ୍ଦ ହେଲା ତ ନେଇକି ପଳେଇ ଆସିବୁ। ଆଉ ଇଏ ତ ଗଲା ପୁରା ଏକ୍ସାଇଟେଡ଼, ମାନେ ସ୍କୁଟି ଆସିବ ବୋଲିକି। ମାନେ କ'ଣ ପାଇଁ କହିଲେ, ଯେହେତୁ ଘରକୁ ଯଦି ଗାଡ଼ି ଆସିଲା ନା, ସିଏ ଆଉ ରଖିବନି ସେ ଗାଡ଼ିକୁ, ପୁରା କଣ୍ଟିନ୍ୟୁ। ଆଉ ପାଠପଢ଼ା ବି ଭୁଲିଯିବ ଲାଷ୍ଟରେ, ଖାଲି ବୁଲିବ। ଦେଖନ୍ତୁ ଦେଖନ୍ତୁ, ସେ କୋଉ ଭଳିଆ ଏକ୍ସାଇଟେଡ଼ ହେଲାଣି, ମାନେ ଆଜି ଯିବୁ ସ୍କୁଟି ଆଣିବା ପାଇଁ ବୋଲି। ତ ହଉ ଚାଲନ୍ତୁ ସାଙ୍ଗମାନେ, ଯିବା, ସେଠି ଦେଖାହେବା ଆଉ କେମିତି କ'ଣ ଗାଡ଼ି ସିଲେକ୍ସନ୍ ହେଉଛି, ତାପରେ ଯାଇକି ଆସିବା। ଆଉ ତ ଚାଲନ୍ତୁ ଯିବା। ଆଉ ଆସ ଆସ ସାହୁ, ଆସ, ପରେ ମୋବାଇଲ ଦେଖିବ, ଆସ ଆସ ଆସ। ଦେଖୁ ତ ଏଇ ସୋରୁମଟା, ଏଇ ସୋରୁମରୁ ଆମର ଗୋଟେ ସ୍କୁଟି ଉଠେଇବୁ। ସବୁ ନାଲି, ବ୍ଲାକ୍।
110 125 ସେ କଲର ନାହିଁ।
ଏଠି ସବୁ ଗାଡ଼ି ଥୁଆ ହେଇଛି, କିନ୍ତୁ ଆମର ଯେଉଁଟା ପସନ୍ଦ ସେ କଲର୍ ଗାଡ଼ିଟା ଏବେ ଦେଖାହେଉଛି। ହେଲା ହେଲା।
ମୋତେ କଲର୍ ଭଲ ଲାଗୁନି। ୟମାହା 125 ସିସି ଭଲ ଗାଡ଼ି ଥିଲା ଆଉ ଡିଜାଇନ୍ ଭଲ ଦେଖାଯାଉଛି।
ଆଙ୍କଟା।
ଆମ ଗାଡ଼ି କଲର୍ ନାଇଁ, ନା, ଆମ ଗାଡ଼ି କଲର୍ ପୁରା ବ୍ଲୁ କୁ ବ୍ଲାକ୍, ଆମ ଗାଡ଼ି କଲର୍ ଗାଡ଼ି ପସନ୍ଦ।
ଏଇଟା ସେଇ ଜାମୁକୋଳି କଲରଟା।
ହଁ, ଏଇଟା ବି ଭଲ ଲାଗୁଛି ହେଲେ।
ଆପଣ ଯୋଉଟା ଦେଖୁଥିଲେ।
ଏ କଲର୍ଟା ଭଲ ଲାଗୁଛି।
ଏଇଟା ତ ତଳେ ଥୁଆ ହେଇଥିଲା ଯୋଉ କଲରଟା।
ହଁ, ସେଇ କଲର୍ଟା କାଇଁ?
ସେ 125 ସିସି।
ଏଇଟା ଟିକେ ମଇଳିଆ ଛାତ ଉପରେ।
ସେଟା ଧୁଆ ହବ ଗାଡ଼ି।
ଆଚ୍ଛା।
ସେଗୁଡ଼ା ଚିକଣ ହେଇକି ଦେଖୁଛି ଆଉ କୋଉ କଲର ଅଛି।
ଏଇଟା ନେଭି ବ୍ଲୁଟା ତ। ତ ସାଙ୍ଗମାନେ, ଆମର ଏଇ ଗାଡ଼ିଟାକୁ ସିଲେକ୍ସନ୍ କରିଛୁ। ଦେଖନ୍ତୁ କଲର୍ଟା ଭଲ ଲାଗୁଛି କି ନାହିଁ। ମୋତେ ଏ କଲର୍ଟା ପସନ୍ଦ ଲାଗିଲା, ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ପୁଣି ବର୍ଷା ବି ହେଉଛି ହେଲେ ପ୍ରବଳ। ଫାଇନାଲି ଆମର ଏବେ ବାଇକ୍ ସିଲେକ୍ସନ୍ ହେଇଗଲା। ଏବେ ଆସିକି ରାତି ହେଇଗଲାଣି। ଆମେ ଏବେ ଯାଉଛୁ, ଆମର ଗାଡ଼ି ବାହାରକୁ ବାହାରିବ, ଯେହେତୁ ମେକାନିକ୍ ଦିଆହେଇଛି, ମାନେ ସବୁ ଫିଟିଂ କରିବା ଲାଗି ମେକାନିକ୍କୁ ଦିଆହେଇଛି। ତ ଏବେ ସବୁ କାମ ସରିଗଲା, ତ ଆମେ ବି ବାହାରି ପଡ଼ିଲୁ ଘରକୁ ଆଉ ବାଇକ୍ ନେଇକି ଯିବୁ। ଆଉ ଧୋଇଲେ ତ ବାବାରେ, ରୁହ, ଆସିବେ ଟିକେ ଦେଖ, ମାନେ କରିବ ତ। ରହ ରହ। ଆରେ ପଛକୁ ପଛକୁ ଯା। ହଁ, ମୁଁ ଯିବି, ତୁ ପଛକୁ ଯା।
ଉପରକୁ ଫୁଏଲ ଆଉ ଗୋଟେ ଷ୍ଟେପ୍ରେ ଅନ୍। ଟାଇମ୍ ଫାଇମ୍ ସବୁ ସେଟିଂ କରିଦେଇଛୁ। ଇଏ ହେଉଛି ହେଡ଼୍, ଡିପର, ଇଏ passing light, head, dipper, pass. ଇଏ ହେଉଛି ଇଣ୍ଡିକେଟର। ଇଣ୍ଡିକେଟର କଲେ ଲାଇଟ୍ ଫଙ୍କସନ୍ କରେ। ଇଏ ହେଉଛି ହର୍ନ। ଗାଡ଼ି ସାଇଡ଼୍ ସାଇଡ଼୍ ଷ୍ଟାର୍ଟିଂ ହେବନି, ସାଇଡ଼୍ ସାଇଡ଼୍ ମାରିଲେ ଗାଡ଼ି ଷ୍ଟାର୍ଟ ହେବ। ଇଏ ହେଉଛି ଅଟୋ ଅଫ୍। ଅଟୋ ଅଫ୍ର କାମ କଣ ନା, ଏଇଠି ତମେ ଟ୍ରାଫିକ୍ ହେଇଥିବ, ଏଇଠି ଗୋଟେ ଲୋକଟେ ଦେଖିବ ଏଇଟା। ଏଇଠି ତମେ ଟ୍ରାଫିକ୍ ହେଇଥିବ କି ଆକ୍ସିଡେଣ୍ଟ ଅଟୋ।
ମାନେ ଏଇ ସ୍କୁଟି ସାଙ୍ଗରେ ହେଲମେଟଟା ଫ୍ରି। ଦେଖିଲୁ, ଭଲ ହେଲମେଟଟା ନା? କଷ୍ଟିଲଟା। ହଁ, ବଢ଼ିଆ ହେଲମେଟଟା। ଆଉ କ'ଣ ସେମ୍ କଲର୍?